ଚେପକ୍ ପରାଜୟର ପ୍ରତିଶୋଧ ଇଡେନ୍ ଗାର୍ଡେନ୍ସରେ ନେଇଯାଇଛି ସିଏସ୍‌କେ। ୮ ୱିକେଟ୍ରେ ହାରିଥିଲା, ଏଥର ୨ ୱିକେଟ୍ରେ ଜିତିଛି। ମହେନ୍ଦ୍ର ସିଂ ଧୋନିଙ୍କ ସିଏସ୍‌କେ ବୁଧବାର ରାତିରେ କୋଲକାତା ନାଇଟ୍ ରାଇଡର୍ସ ପ୍ଲେ ଅଫ୍ ଆଶାରେ ମଧ୍ୟ ଶକ୍ତ ଝଟକା ଲଗାଇଛି। ବିଜୟୀ ହୋଇ ଧୋନି ମଧ୍ୟ ଇଡେନ୍କୁ ବିଦାୟ ଦେଇଛନ୍ତି। 180 ରନ୍ ବିଜୟ ଲକ୍ଷ୍ୟରେ ଖେଳିଥିବା ଚେନ୍ନାଇ ପାୱାରପ୍ଲେ ଭିତରେ ୫ ୱିକେଟ୍ ହରାଇ ଦେଇଥିଲା। ତଥାପି 11ତମ ଓଭରରେ ବୈଭବ ଅରୋରାଙ୍କଠାରୁ 30 ରନ୍ ଆଦାୟ କରି ଡିୱାଲ୍ଡ ବ୍ରେଭିସ୍ ଆଶା ଦେଖାଇଥିଲେ। ପରବର୍ତ୍ତୀ ଓଭରରେ କିନ୍ତୁ ବରୁଣ ଚକ୍ରବର୍ତ୍ତୀ ତାଙ୍କୁ ଆଉଟ୍ କରିଦେଇଥିଲେ। ଏ ସମୟରେ ଆସିଥିଲେ ଇଡେନ୍ର ଧଡ଼କନ ମହେନ୍ଦ୍ର ସିଂ ଧୋନି। ନିୟମିତ ସିଙ୍ଗଲ ରନ୍ ଚୋରାଇଥିଲେ। ଦୁବେଙ୍କ ବିଦାୟ ପରେ ଶେଷ ଓଭରରେ ରସେଲଙ୍କୁ ଧୋନି ଲମ୍ବା ଛକା ମାରିଥିଲେ। ଅଂଶୁଲ କମ୍ବୋଜ କିନ୍ତୁ ଚୌକା ମାରି ଧୋନିଙ୍କୁ ବିଜୟ ଭେଟି ଦେଇଥିଲେ। କର ବା ମର ସ୍ଥିତିରେ ଥିବା କେକେଆର୍ ଅଧିନାୟକ ଆଜିଙ୍କ୍ୟ ରାହାଣେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ପସନ୍ଦ କରିଥିଲେ। ବଡ଼ ସ୍କୋର ହେବ ବୋଲି ପୂର୍ବାନୁମାନ କରାଯାଇଥିଲେ ମଧ୍ୟ ଇଡେନ୍ ପିଚ୍ ଡବଲ ପେସ୍ ଖେଳିବାରୁ ବୋଲରଙ୍କୁ ସହାୟତା ମିଳିଥିଲା। ରହମାନୁଲ୍ଲା ଗୁରବାଜ ଦ୍ୱିତୀୟ ଓଭରରେ ଅଂଶୁଲ କମ୍ବୋଜଙ୍କ ଶିକାର ହୋଇଯାଇଥିଲେ। କିନ୍ତୁ ରାହାଣେ ଓ ନାରାୟଣ 58 ରନ୍ର ଭାଗିଦାରୀ କରି ପ୍ରାରମ୍ଭିକ ବିପର୍ଯ୍ୟୟ ଏଡ଼ାଇଥିଲେ। ମିଡଲ ଓ ଡେଥ୍ ଓଭରରେ ଆଫଗାନିସ୍ତାନ ସ୍ପିନର ନୁର ଅହମ୍ମଦ ଚମତ୍କାର ବୋଲିଂ କରିବାରୁ କେକେଆର୍ ହାତ ଖୋଲା ସଟ୍ ଖେଳିପାରିନଥିଲା। ସଫଳତମ ବୋଲର ଭାବେ ନୁର, ସୁନୀଲ ନାରାୟଣ, ଅଙ୍କ୍ରିଶ ରଘୁବଂଶୀ, ଆନ୍ଦ୍ରେ ରସେଲ ଓ ରିଙ୍କୁ ସିଂଙ୍କ ୱିକେଟ୍ ନେଇଥିଲେ। ଇମ୍ପାକ୍ଟ ଖେଳାଳି ମନୀଷ ପାଣ୍ଡେ ବିଶେଷ ପ୍ରଭାବ ଛାଡ଼ିପାରିନଥିଲେ। 36 ରନ୍ ପାଇଁ 28 ବଲ୍ ଖେଳିଥିଲେ। ନିଜ ପ୍ରଥମ 3 ଓଭରରେ ମହଙ୍ଗା ସାବ୍ୟସ୍ତ ହୋଇଥିବା ମଥିସା ପଥିରଣା କିନ୍ତୁ ଶେଷ ଓଭରରେ 6ଟି ସିଙ୍ଗଲ ଦେଇ ଏହାର ଭରଣା କରିଥିଲେ। ରାହାଣେଙ୍କ 33 ବଲ୍ 48 ରନ୍ ଏବଂ ରସେଲଙ୍କ 21 ବଲ୍ 38 ରନ୍ ଘରୋଇ ଦଳକୁ 179 ରନ୍ରେ ପହଞ୍ଚାଇବାରେ ବଡ଼ ଭୂମିକା ନେଇଥିଲା। Bureau report, Reporters Today.